ସେନାରେ ବଢ଼ିପାରେ ଅଗ୍ନିବୀରଙ୍କ ସ୍ଥାୟୀ କୋଟା ପରିମାଣ। 4 ବର୍ଷ ସେବାରେ ଥିବା ଅଗ୍ନିବୀରଙ୍କ ମଧ୍ୟରୁ ନୌସେନାରେ 75 ଏବଂ ସ୍ଥଳ ଏବଂ ବାୟୁସେନାରେ 50 ପ୍ରତିଶତଙ୍କୁ ରଖିବା ପ୍ରସ୍ତାବ ଉପରେ ବିଚାର। ଏବେ ମାତ୍ର 25 ପ୍ରତିଶତଙ୍କୁ ମିଳୁଛି ସ୍ଥାୟୀ ଚାକିରି ସୁବିଧା। ବୈତରଣୀରେ ଛୋଟ ବନ୍ୟାର ଆଶଙ୍କା। ଜଳସ୍ତର ବଢୁଥିବାରୁ ଆସିପାରେ ଛୋଟ ବନ୍ୟା। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଆଖୁଆପଦାରେ ଅପରାହ୍ନ ୪ଟା ସୁଦ୍ଧା ଜଳସ୍ତର ବିପଦ ସଂକେତ ଟପିପାରେ। ନାହିଁ ବଡ଼ ଧରଣର ବନ୍ୟାର ଆଶଙ୍କା। ଲଗାଣ ମୌସୁମୀ ବର୍ଷାରେ ମୁମ୍ବାଇର ସ୍ଥିତି ବେହାଲ। ଏବେ ସୁଦ୍ଧା 13 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ବିଭିନ୍ନ ସ୍ଥାନ ଜଳାର୍ଣ୍ଣବ। ଲୋକାଲ ଟ୍ରେନ୍ ସେବା ଅଚଳ। ପୁନେ ମୁମ୍ବାଇ ଏକ୍ସପ୍ରେସୱେରେ ଯାତ୍ରା ବାଧାପ୍ରାପ୍ତ। ଭୂସ୍ଖଳନ ଏବଂ ଗଛ ଉପୁଡ଼ିବାରୁ ଯାଇଛି ଅନେକ ଜୀବନ। ଶୃଙ୍ଖଳିତ ରଥଯାତ୍ରା ନେଇ ପୁରୀରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ସେବାୟତ ଓ କର୍ମଚାରୀଙ୍କ ମଧ୍ୟରେ ସମନ୍ୱୟ ରଖି ଦାୟିତ୍ୱ ତୁଲାଇବାକୁ ଅପିଲ। କହିଲେ, କଡ଼ାକଡ଼ି ହେବ କର୍ଡନ ପାସ୍, ଦିଆଯିବନି ଗୋଟିଏ ବି ଅଧିକ। ମହିଳା ଶ୍ରଦ୍ଧାଳୁଙ୍କୁ ଅସଦାଚରଣ କଲେ କଡ଼ା ଆକ୍ସନ। ପୁରୀ, କୋରାପୁଟ ଏବଂ ବ୍ରହ୍ମପୁର ଉଧନା ମଧ୍ୟରେ ନୂଆ ଟ୍ରେନ୍ ସେବା। ଦୁଇ ଅମୃତ ଭାରତ ଏକ୍ସପ୍ରେସ୍ ନିୟମିତ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ଓ ରେଳମନ୍ତ୍ରୀ। ଯାତ୍ରୀ, ପର୍ଯ୍ୟଟନ, ଯୋଗାଯୋଗ ଏବଂ ବାଣିଜ୍ୟ କ୍ଷେତ୍ରରେ ମିଳିପାରିବ ଆହୁରି ସୁବିଧା। ଅଯୋଧ୍ୟା ରାମ ମନ୍ଦିର ଦାନ ସମ୍ପତ୍ତି ଲୁଟ୍ ଅଭିଯୋଗ ମାମଲା। ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବଦଳି ପାରନ୍ତି ସାଧାରଣ ସମ୍ପାଦକ ଚମ୍ପତ ରାୟ। ଇସ୍ତଫାକୁ ମିଳିପାରେ ମଞ୍ଜୁରୀ। ଟ୍ରଷ୍ଟ ସଦସ୍ୟ ଅନିଲ ମିଶ୍ରାଙ୍କ ଉପରେ ବି ହେବ ବିଚାର। ଆଜିଠାରୁ 6 ଦିନିଆ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ମିଶନ ଇଣ୍ଡୋ ପାସିଫିକ୍ ଗସ୍ତରେ ପ୍ରଶାନ୍ତ ମହାସାଗରୀୟ ରାଷ୍ଟ୍ର ସହ ରଣନୈତିକ ସହଯୋଗକୁ ସୁଦୃଢ଼ କରିବା ଲକ୍ଷ୍ୟ। ପ୍ରଥମେ ଇଣ୍ଡୋନେସିଆ, ପରେ ଅଷ୍ଟ୍ରେଲିଆ ଯାଇ ନ୍ୟୁଜିଲାଣ୍ଡରେ ସାରିବେ ଗସ୍ତ।